ZEE5 app download करें और देखें पूरे एपिसोड बिल्कुल फ्री।
ଜୀବନେ ଆସିଲା ଋତୁ ପାଇଲା ଛୋଟ ହେଇନାହିଁ। ଜୀବନେ ଆସିଲା ଋତୁ ପାଇଲା ଛୋଟ ହେଇନାହିଁ। ଫଗୁଣେ ଫୁଟିଛି କଢ଼ି ସୁରଭି ବତାସି ବହେ। ଚଞ୍ଚଳ ନଦୀ ସେ ବତାସେ ଝଡ଼ ସେ ମାନେ ନା ସେ ପଥି କିଛି ବାଧା। ଜୀବନେ ଆସିଲା ଋତୁ ପାଇଲା ଛୋଟ ହୋଇନାହିଁ। ଫଗୁଣେ ଫୁଟିଛି କଢ଼ି ସୁରଭି ବତାସି ବହେ। ତୋ ମୁଖେ ହସ ଦେଖି ଆରେ ଦିନ ବିତେ ଖୁସି ଖୁସି। ଥିରି ଥିରି ପାଦ ଚାପି ସ୍ୱପ୍ନ ସଜାଏ। ରୁଣୁ ଝୁଣୁ ନୁପୁର ପାଦେ ଢେଉ ଦଳି ଯାଏ। ଜୀବନେ ଆସିଲା ଋତୁ ପାଇଲା ଛୋଟ ହୋଇନାହିଁ। ଫଗୁଣେ ଫୁଟିଛି କଢ଼ି ସୁରଭି ବତାସି ବହେ।
ଆରେ ଆସ ଆସ ଆସ, ଗୋଟେ ଗୋଟେ କଉଡ଼ି, ଗୋଟେ ଗୋଟେ ପକ୍ଷୀ, ଶସ୍ତା ଶସ୍ତା ଶସ୍ତା, ମନଲୋଭା ପକ୍ଷୀ, ରଙ୍ଗ ବେରଙ୍ଗର ପକ୍ଷୀ, ଦେଶୀ ପକ୍ଷୀ, ବିଦେଶୀ ପକ୍ଷୀ।
ଆମକୁ ଛାଡ଼ି ଦିଅ, ଆମକୁ ଛାଡ଼ି ଦିଅ, ଛାଡ଼ି ଦିଅ ନା, ଆମେ ତ ଉଡ଼ିବାକୁ ଚାହୁଁଛୁ, ଉଡ଼ିବାକୁ ଚାହୁଁଛୁ। ଆମକୁ ଛାଡ଼ି ଦିଅ, ଆମକୁ ଛାଡ଼ି ଦିଅ। ଆହାରେ, ପକ୍ଷୀ ଗୁଡାକ ପିଞ୍ଜରାରେ ବହୁତ କଷ୍ଟ ପାଉଛନ୍ତି, ମୁକ୍ତି ଚାହୁଁଛନ୍ତି ସେମାନେ।
ଆରେ ଆସ ଆସ ଆସ, ପକ୍ଷୀ ନେଇଯାଅ, ଗୋଟେ କଉଡ଼ିରେ ଗୋଟେ ପକ୍ଷୀ, ଶସ୍ତା ଶସ୍ତା ଶସ୍ତା, ଦେଶୀ ପକ୍ଷୀ, ବିଦେଶୀ ପକ୍ଷୀ, ନେଇଯାଅ ନେଇଯାଅ ନେଇଯାଅ, ଦେଶୀ ପକ୍ଷୀ, ବିଦେଶୀ ପକ୍ଷୀ, ନିଅ ନିଅ ନିଅ, ପକ୍ଷୀ ପକ୍ଷୀ।
ଏମାନଙ୍କୁ ପିଞ୍ଜରାରୁ ମୁକ୍ତ କରିବାକୁ ହବ। ମୁକ୍ତ କେମିତି କରିବୁ? ରୁହ, ପକ୍ଷୀବାଲା ସାଙ୍ଗରେ କଥା ହେଇକି ଦେଖେ। ହଁ, ପକ୍ଷୀବାଲା, ଏ ପକ୍ଷୀବାଲା,
ଆରେ ପକ୍ଷୀ ନବ? ହଁ, ଆରେ ନିଅ ନିଅ ନିଅ, ଯେତେ ଇଚ୍ଛା ପକ୍ଷୀ ନିଅ।
କହୁଥିଲି ସେମାନେ ଏଠି ନା ଜମା ବି ଖୁସିରେ ନାହାନ୍ତି। ସେମାନେ ତ ଆକାଶରେ ଉଡନ୍ତି, ଗଛ ଡାଳରେ ବସି ଝୁଲୁଥାନ୍ତି, ଗୀତ ଗାଆନ୍ତି। ତମେ ତାଙ୍କୁ ପିଞ୍ଜରାରୁ ବାହାର କରିକି ଉଡେଇ ଦିଅ ନା।
କଣ ଉଡେଇ ଦେବି? ଏଇ ତମ ସାହସ ତ କମ ନୁହଁ, କହୁଛ କଣ ନା? ଆଚ୍ଛା ଠିକ ଅଛି, ଗଣି ଗଣି ମତେ କଉଡ଼ି ଦିଅ, ଆଉ ଯେତେ ଖୁସି ପକ୍ଷୀ ନେଇଯାଅ।
ଇସ୍, ସେତେବେଳେ ଏଇ କାଚ ଚୁଡ଼ି ଗୁଡାକ ନ କିଣିଥିଲେ ହେଇଥାନ୍ତା, ତାହେଲେ ହେଇଯାଇଥାନ୍ତା। ତମେ ମାନେ ବରଂ ଏଇଠି ଛିଡା ହୁଅ, ମୁଁ ନା ଏଗୁଡା ଫେରେଇ ଦେଇକି ଆସେ, ହେଲା?
ହଉ ଯା।
ଭାଇ, ଏଇ ତମ ଚୁଡ଼ି ଆଉ କାନ ଫୁଲ, ଏଗୁଡାକ ମୋର ଆଉ ଦରକାର ନାହିଁ, ମୋ କଉଡ଼ି ଗୁଡାକ ଫେରେଇ ଦିଅ।
ହେଁ, କଉଡ଼ି ଫେରେଇ ଦେବି? ସେମିତି ହୁଏ ନା କଣ?
କଣ କରିବି ଏବେ? କେମିତି ମୁକ୍ତ କରିବି ପକ୍ଷୀ ଗୁଡାଙ୍କୁ? ଭଲ କଥାରେ କାମ ହଉନି ଯେତେବେଳେ, ଏଥର ଅନ୍ୟ ବାଟ ଖୋଜିବାକୁ ହବ। ତମେ ଦି ଜଣ ଏବେ ଯାଅ। ହଁ, ଏଇ ଚାଲ ଏବେ ତମେ ମାନେ ମୋ ସହିତ।
ଚାଲ ଏବେ ଯିବା। ଚାଲ ଯିବା। ହଉ ଚାଲ।
ଆରେ ଆସ ଆସ ଆସ, ପକ୍ଷୀ ନେଇଯାଅ, ଗୋଟେ ଗୋଟେ କଉଡ଼ି, ଗୋଟେ ଗୋଟେ ପକ୍ଷୀ, ଆସ ଆସ।
ଏ ପକ୍ଷୀ ବାଲା, ମତେ ପକ୍ଷୀ ଦବ?
ହଁ, ଆରେ ନିଅ ନା, ହେଇ ନିଅ, ଦଉଛି।
ମତେ ସେ ଧଳା ପକ୍ଷୀଟା ଦିଅ।
ନା ନା, ମତେ କଳା ପକ୍ଷୀ
ମତେ
ହଁ, ଦଉଛି ଦଉଛି।
ଦରକାର।
ଧଳା ପକ୍ଷୀଟା ଦରକାର। ଆରେ ଶୁଣୁ, ଧଳାଟା ଭଲ ନା, ଧଳାଟା ନବା।
ଆରେ ନା ନା, କଳା ପକ୍ଷୀଟା। ଆରେ ତୁ ବୁଝିପାରୁନୁ।
ବୁଝିପାରୁନୁ, ଧଳାଟା ହିଁ ଭଲ।
ଆରେ
ନା ନା
ଆରେ ନା, କଳା
ଆରେ
ନା ନା, ଧଳା
ପକ୍ଷୀଟା।
ଠିକ କରି
ଧଳା,
ତୁ କିଛି
କୁହ କୋଉଟା ନବ,
ଧଳାଟା ଦିଅ।
ଜାଣିନୁ, କଳା
ଧଳା ବି
ନା,
ପକ୍ଷୀଟା ଭଲ ଲାଗିବ।
ଅଛି
ଧଳା ନବା।
କଳା
କଳା ବି ଅଛି।
ତମେ କିଛି କୁହନି, ଆମେ ଧଳା ନବୁ।
ପକ୍ଷୀଟା ହିଁ ଭଲ ଲାଗିବ। ଚୁପ୍ ରୁହ।
ଧଳା
ନାଇଁ
ଆରେ ଚୁପ୍ କର,
ଧଳା ନବା।
ନାଇଁ,
ନାଇଁ,
ଇଏ କଣ ହଉଛି?
କଳା
ଆରେ
ଧଳା ପକ୍ଷୀ ହିଁ ନବା।
କଳା ନେବି।
ଝଗଡ଼ା କରନି କହିଦଉଛି।
ନା ନା, ଧଳା ନବା।
ନାଇଁ, ମୁଁ କଳା ନେବି। ମତେ କଳା ହିଁ ଦରକାର।
ନାଇଁ, ଧଳା ଧଳା ପକ୍ଷୀ ନବା।
କହିଲି ନା କଳା, ମତେ
ଧଳା
ଆରେ ଧଳା।
କଳା ହିଁ ଦରକାର।
ପକ୍ଷୀ ହିଁ ନବା।
କରୁଛ?
ନାଇଁ ନାଇଁ, ଦରକାର ନାହିଁ।
ନବ ତ ନିଅ, ନହେଲେ ନାହିଁ।
ଆମର ଦରକାର ନାହିଁ, ଆମେ ଆଉ
ଯାଅ।
ନା, ଆମେ ନବୁନୁ।
ନବୁନି, ଜମା ନବୁନି।
ଆରେ ଯାଅ ଏଠୁ, ପକ୍ଷୀ ନେବାର ତମର ଦରକାର ନାହିଁ, ଯାଅ ଏଠୁ, ଯାଅ।
ତୁ ଚାଲ, ଯାଉଛୁ ଆମେ।
ବାହାରି ଆସିଲେ ପକ୍ଷୀ ନବାକୁ। ଆସ ଆସ ଆସ, ପକ୍ଷୀ ନବା ଆସ, ଶସ୍ତା ପକ୍ଷୀ, ମନଲୋଭା ପକ୍ଷୀ, ଦେଶୀ ବିଦେଶୀ ପକ୍ଷୀ ପକ୍ଷୀ। ଆରେ ମୋ ପକ୍ଷୀ ସବୁ କୁଆଡେ ଗଲେ? ହେ ହେ, ମୋ ପକ୍ଷୀ ସବୁ। ଓ, ତାହେଲେ ସେଇ ଝିଅଟା।
କୋଉଠି ସିଏ? କୋଉଠି ବଞ୍ଚିଛି ସିଏ? ମୋ ଝିଅ ବଞ୍ଚିଛି। ଗାୟତ୍ରୀ ରକ୍ଷା କରିଛି ତାକୁ। ଖୁବ୍ ଯତ୍ନରେ ରଖିଥିବ ଗାୟତ୍ରୀ, ଠିକ ସମ୍ଭାଳି ରଖିଥିବ। ଏମିତି ଚେନାଏ ଆଲୋକ ପରି ତୁ ମୋ ଜୀବନର ଆଶାର ଆଲୋକ। ତତେ ଫେରି ଆସିବାକୁ ପଡ଼ିବ, ଆସିବାକୁ ହିଁ ପଡ଼ିବ।
ମନକୁ ମନ କାହା ସହିତ କଥା ହଉଛ ପଦ୍ମା? ଓ, ତମେ ଯେ ପୁଣି ପଶୁପକ୍ଷୀମାନଙ୍କ ସହ କଥା ହେଇପାର, ସେମାନଙ୍କ ଭାଷା ବୁଝିପାର। କିନ୍ତୁ ଏଠି ତ ସେମାନେ କେହି ନାହାନ୍ତି, ତାହେଲେ ତମେ କାହା ସାଙ୍ଗରେ କଥା ହଉଛ? ପ୍ରହରୀ, ବୁଝିଲି। ପ୍ରକୃତରେ ଏତେ ଗୁଡ଼ା ବର୍ଷ ତମେ ଏଠି ରହିଲଣି ତ, ଏଠାକାର ଇଟା ପଥର କାଠଙ୍କ ସାଙ୍ଗରେ ତମର ଗୋଟେ ବନ୍ଧୁତ୍ୱ ହେଇଯାଇଛି। ସେମାନଙ୍କର ଭାଷା ବି ତମେ ବୁଝିବା ଶିଖି ଯାଇଛ ନା? 1, 2, 3, 4, 16ଟା ଗାର, ମାନେ 16ଟା ବର୍ଷ। ତମକୁ ଦେଖିଲେ ମତେ ଖୁବ୍ ଦୟା ଲାଗେ ପଦ୍ମା। ଏମିତି ଭାବରେ ସନ୍ତାନମାନଙ୍କର ମୃତ୍ୟୁର ହିସାବ ରଖି କି ଲାଭ?
ମୃତ୍ୟୁର ଆଦୌ ନୁହଁ, ମୋ ସନ୍ତାନମାନଙ୍କର ଆୟୁଷର ହିସାବ ରଖୁଛି।
ସନ୍ତାନମାନଙ୍କର ଆୟୁଷର ହିସାବ? ତମେ ତ ମତେ ହସେଇଲ ପଦ୍ମା। ଯୋଉମାନଙ୍କୁ ଜନ୍ମ ପରେ ପରେ ମାଟିରେ ପୋତି ଦିଆଯାଇଛି, ଯୋଉମାନେ କେହି ବି ଆଜି ଜୀବିତ ନାହାନ୍ତି, ସେମାନଙ୍କ ଆୟୁଷର ହିସାବ ରଖି କଣ ଲାଭ? ସେମାନେ ଆଜି କେହି ବି ଜୀବିତ ନାହାନ୍ତି ପଦ୍ମା। ମୁଁ ଜିତି ଯାଇଛି, ହଁ, ମୁଁ ଜିତି ଯାଇଛି ପଦ୍ମା।
ନା, ଏଇ ଅନ୍ଧକାର କାରାଗାରରେ ଯେମିତି ତମେ ଆଲୋକ ଆସିବା ବନ୍ଦ କରିପାରିନ, ପ୍ରତିଦିନ ସୂର୍ଯ୍ୟଙ୍କର କିରଣ ପଡ଼େ ଏଇ କାରାଗାରରେ, ଜ୍ୟୋତ୍ସ୍ନା ଆସି ଛୁଇଁଯାଏ ମତେ। ଠିକ୍ ସେମିତି ମୋ ସନ୍ତାନମାନଙ୍କୁ ମାଟି ତଳେ ପୋତିବା ପରେ ବି ତମେ ଜିତିପାରିନ ମଣିମଲ୍ଲିକା। ମୋ ଜୀବନର ଚେନାଏ ଆଶାର ଆଲୋକ ଏବେ ବି ତମ ଆୟତର ବାହାରରେ। ସେଇ ଚେନାଏ ଆଶାର ଆଲୋକ ହିଁ ମତେ ବଞ୍ଚେଇ ରଖିଛି।
ତତେ ସନ୍ତାନ ଶୋକରେ ଛଟପଟ ହେଉଥିବାର ଦେଖିବି ବୋଲି ଏଇ ରୁଦ୍ଧ କାରାଗାରରେ ତୋ ନିଶ୍ୱାସ ବନ୍ଦ ଅବସ୍ଥାରେ ତୋ କଷ୍ଟ ମୁଁ ଉପଭୋଗ କରିବି ବୋଲି ଏତେ ଗୁଡ଼ାଏ ବର୍ଷ ତତେ ବଞ୍ଚେଇ ରଖିଛି। ନହେଲେ ସେ ସମୟରେ ତୋ ସନ୍ତାନମାନଙ୍କ ସାଙ୍ଗରେ ମୁଁ ତତେ ବି ମାରି ଦେଇଥାନ୍ତି। ମହାରାଜାଙ୍କୁ କହି କାରାବାସ ନୁହେଁ, ମୃତ୍ୟୁ ଦଣ୍ଡ ଦେଇଥାନ୍ତି ତତେ। ବେଶୀ ଚାଲାକି ଦେଖେଇଲେ କିନ୍ତୁ ମୁଁ ତତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।